ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ବଢ଼ିଆ ଥିବେ। ମୁଁ କହିଥିଲି ନା ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ କବିତା ନେଇ ଆସିବି ବୋଲି, ତ ମୁଁ ଆସିଯାଇଛି। ତ କଥା ହେବାନି, ଆଜି ଶୁଣିନେବା ଆଜିର କବିତାଟି। ଆଜିର କବିତାଟି ହେଉଛି ପିଲାଦିନକୁ ନେଇ ମୁଁ ଲେଖିଛି, ପିଲାଦିନର ସ୍ମୃତି ଅନୁଭୂତିକୁ ନେଇ ଲେଖିଛି ଆଜିର କବିତା। ଆଜିର କବିତାଟିର ନାଁ ହେଉଛି ଫେରେଇ ପାରିବ କିଏ। ତ ଚାଲନ୍ତୁ ଶୁଣିନେବା ସେଇ କବିତାଟିକୁ। କବିତାର ଶୀର୍ଷକ ହେଉଛି ଫେରେଇ ପାରିବ କିଏ। ଏ ଜୀବନ ଯୌବନ ସବୁ ଗଲା ଚାଲି, ଜୀବନେ ମୋ ପିଲାଦିନ ପାରିବି କି ଭୁଲି? ଫେରେଇ ପାରିବ କିଏ ମୋ ପିଲାଦିନ, ଖୋଜି ଆଣିଦେବ କିଏ ହଜିଲା ଜୀବନ? ମା ପଣତର ବାସ୍ନା, ତା ହାତ ପରଶ, ଦିନ ରାତି ଖୋଜି ହୁଏ ମନ ମୋ ଉଦାସ। କେତେ ଅଲି ଅରଦଲି କରିଛି ଜୀବନେ, ଗଣ୍ଠୁଣୀର ଧନ ଥିଲି ମୁହିଁ ପିଲାଦିନେ। ମା ହାତ ଧରି ଚାଲି ଶିଖେ ଅଛି ମୋର ମନେ, ସନ୍ଧ୍ୟା କାଲେ ଜହ୍ନ ଦେଖେ ମୋ ଖୋଲା ଗଗନେ। ନାନା ବାୟା ଗୀତ ଶୁଣେ ମଧୁର ସ୍ୱରରେ, କେତେବେଳେ ନିଦ ଆସେ ମାଆର କୋଳରେ। ଅମୂଲର ମୂଲ ଲାଗେ ମା କୋଲ ମତେ, ତାରା ମେଲେ ଜହ୍ନ ଖେଲି ଖେଲି ହସେ କେତେ। ଜେଜେମାର ଟୁଆଁ ଟୁଇଁ ବାଘ ମାମୁଁ ଗପ, ଗୁଣ୍ଡି ଗୁଆ ପାନ ଜେଜେଙ୍କ ପଡ଼ୁଥାଏ ଥୋପ। ମୋ ଗାଁ ଇସ୍କୁଲ ଚାଟଶାଳୀ ପାଠ ମାଡ଼, ବାପାଙ୍କ ରାଗ କେତେ ଭାଙ୍ଗିଛି ମନ ହାଡ଼। ମନେ ପଡ଼େ ଗୁରୁଜୀଙ୍କ ବେତବାଡ଼ି କଥା, ଅଙ୍କ କଷା ପଣିକିଆ ଘୋଷା ମିଛ ମୁଣ୍ଡ ବ୍ୟଥା। ରହ ଆରେ କାଠୁରିଆ ନ ପକାଅ ହାଣି, ଆଜି ବି ମନେ ଅଛି ଭୁଲି ମୁଁ ଯାଇନି। ତୁମ ପରି ଛୋଟ ପିଲାଟିଏ ଯେ ପଦ୍ୟାଂଶ ଅନର୍ଗଳ ଗାଇଯାଏ ମୂଳରୁ ମୁଁ ଶେଷ। ମୋ ଗାଁ ମୋ ନଈନାଳ ମୋ ପାଣି ପବନ, ମୋ ବନିଶୀରେ ମାଛ ଧରା ମୋର ପିଲାଦିନ। ଫେରେଇ ପାରିବ କିଏ ସାଙ୍ଗସାଥି ମେଳ, ବୋହୂ ଚୋରି ଖୋଖୋ କବାଡ଼ି ଲୁଡ଼ୁ ପଟା ଖେଳ। ଆମ୍ବ ଚୋରି ଆଖୁ କିଆରିରେ ଲୁଚକାଳି, ସମୟ ସାଥିରେ ଆଜି ମୁଁ ସବୁ ଗଲି ଭୁଲି। ବୋହିଗଲା ପାଣି ଆଉ ଫେରିବ କି ସିଏ, ସେ ପିଲାଦିନ ଚୋରି କରି ନେଇଗଲା କିଏ? କୁଆଁ କୁଆଁ ରାବଠୁ ଆଜି ଭଜେ ହରି ନାମ, ଫେରେଇ ଦେବରେ କିଏ ମୋ ପିଲାଦିନ? ମୋହ ମାୟା ମିଛ ସବୁ ଏ ସାରା ଦୁନିଆ, ଏନ୍ତୁଡ଼ିର ନିଆଁ ଆଜି ସାଜେ ଜୋଇନିଆ। ସତରେ ନା ଜୀବନରେ ପିଲାଦିନ କଥା ମନେ ପଡ଼ିଲେ ବହୁତ ହସ ବି ଲାଗେ, ଖୁସି ବି ଲାଗେ, ଆଉ ସେ ସ୍ମୃତିଟା ଏତେ ସୁନ୍ଦର ଅନୁଭୂତି ହୁଏ ଜୀବନରେ କୁହ ନାହିଁ। ପିଲାଦିନ ଆମେ ବହୁତ ଜଲ୍ଦି ଜଲ୍ଦି ସମସ୍ତେ ବଡ଼ ହେଇଯାଉଛେ ନା, ତାଙ୍କର ଏଇ ବ୍ୟସ୍ତବହୁଳ ଜୀବନରେ ସେ ପିଲାଦିନର କଥା ମନେ ପଡ଼ିଲେ ନା ବହୁତ ଖୁସି ଲାଗେ। ସତରେ ଥରେ ଥରେ ଏମିତି ଲାଗେ, ସତରେ ମୋ ପିଲାଦିନଟା ଫେରି ଆସନ୍ତା କି, ମୁଁ ବିନ୍ଦାସ ଖେଲି ବୁଲି ଉଡ଼ି ବୁଲୁଥାନ୍ତି ଖୋଲା ଆକାଶରେ, ଏମିତି ଲାଗେ। ଏ ବ୍ୟସ୍ତବହୁଳ ଜୀବନ ଭିତରେ ନା ମଣିଷ ହଜି ଯାଉଛି, ସେ ପିଲାଦିନ ହଜି ଯାଉଛି, ମଣିଷର ଖୁସି ହଜି ଯାଉଛି। ଆମେ ପା ଯନ୍ତ୍ର ଚାଲିତ ମଣିଷ ହେଇଗଲେଣି ଆଜିକାଲି। ତ କବିତାଟି କେମିତି ଲାଗିଲା? ଯଦି କବିତାଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ ଏମିତି ସୁନ୍ଦର ସୁନ୍ଦର କବିତା ସବୁ ଶୁଣିବା ପାଇଁ। ଆଉ ଗୋଟିଏ ଏମିତି ସୁନ୍ଦର କବିତା ଶୁଣିବା ପାଇଁ ଆଉ ଗୋଟିଏ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।